ରାଶାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଜୀବନରେ ଶକ୍ତି ଏବଂ ଉତ୍ସାହର କାରକ। ମେଷ ରାଶିରେ ଜନ୍ମିତ ବ୍ୟକ୍ତି ସୁନ୍ଦର, ଆକର୍ଷଣୀୟ, ଅତି ଉତ୍ତମ ସ୍ୱଭାବ ଏବଂ କଳାତ୍ମକ ହୋଇଥାନ୍ତି। ଆପଣ ସାଧାରଣତଃ ଶକ୍ତିବାନ ଏବଂ ସର୍ବଦା ଅତ୍ୟଧିକ ଉତ୍ସାହରେ ପରିପୂର୍ଣ୍ଣ ହୋଇଥାନ୍ତି। ଆପଣ ଆତ୍ମନିର୍ଭରଶୀଳ ରହିବାକୁ ଚାହାନ୍ତି ଓ ଯେତେ ବଡ଼ କାର୍ଯ୍ୟ ହେଲେ ବି ଉପଯୁକ୍ତ ଯୋଜନା ପ୍ରସ୍ତୁତ କରି ଆପଣ ସଫଳତାର ସହ କରିବାର କ୍ଷମତା ଥାଏ ଆପଣଙ୍କ ପାଖରେ। ତେବେ ଆସନ୍ତୁ ଜାଣିବା 2023ର ରାଶିଫଳ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। 2023 ବର୍ଷ ଆରମ୍ଭ ବହୁତ ଶୁଭ ଫଳ ଦେବାକୁ ଯାଉଛି ଆପଣମାନଙ୍କୁ, କାରଣ ଆପଣଙ୍କ ରାଶାଧିପତି ମଙ୍ଗଳ ଗ୍ରହ ଆପଣଙ୍କ ଦ୍ୱିତୀୟ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ସମୟ ମଧ୍ୟରେ ଆପଣ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବେ। ଉଚ୍ଚ ଶିକ୍ଷା ପାଇଁ ଛାତ୍ରଛାତ୍ରୀମାନେ ବିଦେଶରେ ଯାଇପାରନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତା ଆଣିଦେବ। ପ୍ରେମିକ ପ୍ରେମିକାଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଜୀବନରେ ସୁଖ ସମୃଦ୍ଧି ମଧ୍ୟ ଆଣିଦେବ। ତା ସହ ପଞ୍ଚମ ଘରେ ମଙ୍ଗଳ ଗ୍ରହର ସ୍ଥିତି ଯୋଗୁଁ ଆପଣ ସମ୍ପର୍କକୁ ଆହୁରି ସୁଧାରିବେ, କିନ୍ତୁ ଆପଣଙ୍କୁ ନିଜ କ୍ରୋଧକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଜାନୁଆରୀ 17 ପରେ ଶନି ଆପଣଙ୍କ ଦଶମ ଘରୁ ଏକାଦଶ ଘରକୁ ଯିବେ, ଯାହାଦ୍ୱାରା ଆପଣଙ୍କ ଅର୍ଥନୈତିକ ବିକାଶର ଆରମ୍ଭ ହେବ। ଏହାପରେ ଧୀରେ ଧୀରେ ଉନ୍ନତି ଦିଗରେ ଅଗ୍ରସର ମଧ୍ୟ କରିବେ। ଆପଣ ପ୍ରତିକାରରେ ଆପଣଙ୍କ ବର୍ଷର ପ୍ରତ୍ୟେକ ମଙ୍ଗଳବାର ହନୁମାନ ଜୀଉଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଉପବାସ ମଧ୍ୟ କରିପାରିବେ। ଯଦି ଉପବାସ ରଖିବା ସମ୍ଭବ ହେଉନାହିଁ, ତେବେ ନିଶ୍ଚିତ ଭାବରେ ହନୁମାନଙ୍କୁ ପୂଜା କରନ୍ତୁ। ଏହି ସମୟରେ ହନୁମାନ ଚାଳିଶା କିମ୍ବା ବଜରଙ୍ଗ ବାଣ ପାଠ କରନ୍ତୁ।